ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ଆପଣ ଯାଜପୁର ଜିଲ୍ଲାର ବରୀ ପାଖାପାଖି ଅଛି ଆପଣ ବାଲିବିଲି। ଏ ବାଲିବିଲିରେ ଗୋଟେ ସାଇ ମନ୍ଦିର ହେଇଛି। ମୁଁ ବିଭିନ୍ନ ଆଡ଼େ ବୁଲୁଥିଲେ ମଧ୍ୟ କାହିଁ ଓଡ଼ିଶାରେ ଏଭଳି ସାଇ ମନ୍ଦିର ନାହିଁ। ଆପଣମାନେ ଥରେ ଆସନ୍ତୁ। ଆପଣ ଯଦି କେନ୍ଦ୍ରାପଡ଼ାରୁ ଆସୁଛନ୍ତି ତ ଗାଡ଼ି ନେଇକି ଆପଣ ବି ସୁରୁଖୁରୁରେ ଆସିପାରିବେ ଏପଟରେ କେନ୍ଦ୍ରାପଡ଼ା ବାଟରୁ, ଯାଜପୁର ବାଟରୁ। ଜାଗାଟା ନାଁ ହେଲା ବାଲିବିଲି, ବରୀ ପାଖାପାଖି। ତେଣୁକରି ଥରେ ଆପଣ ବୁଲିଯିବେ, ବୁଲିକି ଏଠି ଯିବେ। ଆଉ ଅନ୍ୟ ସାଇ ମନ୍ଦିର ସବୁ ତ ସବୁଆଡ଼େ ଠାକୁର ଅଛନ୍ତି, କିନ୍ତୁ ଏହାର ଡେକୋରେସନ୍ ଏବଂ ପରିଧି ଯେଉଁ ଯେତେ ଅଛି ଅନ୍ୟ କେଉଁଠି ମଧ୍ୟ ନାହିଁ। ସବୁଠାରୁ ଟଙ୍କପାଣି ସାଇ ମନ୍ଦିରରେ ବହୁତ କମ୍ ଜାଗାରେ ସେତେବେଳେ ସାଇ ମନ୍ଦିରର ବହୁତ ନାଁ ଥିଲା। କିନ୍ତୁ ବର୍ତ୍ତମାନ ମୁଁ ବିଭିନ୍ନ ଆଡ଼େ ବୁଲି ସାରିଲା ପରେ ବର୍ତ୍ତମାନ ଯେତେବେଳେ ମୋ ପାଖାପାଖି 20 କିଲୋମିଟର, ମୋ ଗାଁରୁ ପାଖାପାଖି 20 କିଲୋମିଟରରେ ମନ୍ଦିରଟି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ମୁଁ ମଧ୍ୟ ସକାଳୁ ସକାଳୁ ଆସି ଗାଁରୁ ଦର୍ଶନ କଲି। ଅତି ସୁନ୍ଦର ପରିବେଶ। ଆପଣମାନଙ୍କୁ ବିଭିନ୍ନ ସ୍ଥାନ ଦେଖେଇବି, ଓଡ଼ିଶାର କୋଣ ଅନୁକୋଣରେ ବୁଲିବି। ତେଣୁକରି ଆପଣ ଯେତେ ଶୀଘ୍ର ଏ ବୈଭବ ୱାର୍ଲଡ ଯେଉଁ ଚ୍ୟାନେଲଟି ଅଛି, ୟୁଟ୍ୟୁବ୍ ଚ୍ୟାନେଲଟି, ତା'ର ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ବନ୍ଧୁବାନ୍ଧବ ପାଖକୁ ସେୟାର କରନ୍ତୁ। ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ଥିବା ନାମ କରିଥିବା ଠାକୁର ପୀଠକୁ ମୁଁ ଯିବି, ନିଜେ ଠାକୁରଙ୍କୁ ଦର୍ଶନ କରିବି ଏବଂ ସେ ଜାଗାର ଭିଡ଼ିଓ ଆଣି ଆପଣମାନଙ୍କୁ ପାଖକୁ ପରସି ଦେବି। ଦେଖନ୍ତୁ, ପୁରୀ ଜଗନ୍ନାଥ ନନ୍ଦିଘୋଷକ ଚକ ଯେଉଁ ଟାଇପ୍ର ଅଛି, ଏଠି ଦେଖନ୍ତୁ ସେଇ ଟାଇପ୍ର ମଧ୍ୟ ଚକଟି ଅଛି। ଲୋକମାନେ ରହିବା ପାଇଁ ପାନ୍ଥନିବାସ ଟାଇପ୍ର ଘର ଗୁଡ଼ା, ଘର ତିଆରି ସରିଛି କିନ୍ତୁ ଦିଆଯାଇନାହିଁ। ଗୋଟେ କୌଣସି ଦିନ ସ୍ଥିର କରି ଦିଆଯିବ। ଆଉ ଯାହା ମୁଁ ଶୁଣିଛି, ଆର ପ୍ରତିଷ୍ଠାତା ଯିଏ ଅଛନ୍ତି ସେ ଅଛନ୍ତି ଆମର ସେ ବାଲିବିଲିର ଜଣେ ଲୋକ, ଯିଏକି ନୟାପଲ୍ଲୀ ଭୁବନେଶ୍ୱରରେ ରହୁଛନ୍ତି। ସେ କୋଲ୍ ମାଇନ୍ସ ତାଙ୍କର ଅଛି। ତାଙ୍କ ମନରେ ଠାକୁର ନିଶ୍ଚିତ ଏ ଭାବନା ଦେବାରୁ ସେ ଆମ ଗାଁ ଗହଳିରେ ଗୋଟେ ବହୁତ ବଡ଼ ମନ୍ଦିରଟେ କରିଛନ୍ତି। ତାଙ୍କର ବି ଉନ୍ନତି ହେଉ, ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ଏତିକି ମୋ ବୈଭବ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି ଏବଂ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାର ବି ଶାନ୍ତିରେ ରୁହନ୍ତୁ।